ଏବେ ଆସନ୍ତୁ ନଜର ପକାଇବା ସାନି ବିଜ୍ଞପ୍ତିରେ କାହା କାହା ଉପରେ କଟକଣା ଲଗାଯାଇଛି, ଅର୍ଥାତ୍ କେଉଁ ଦୋକାନଗୁଡ଼ିକ ଖୋଲିପାରିବ ନାହିଁ। ସପିଂ ମଲ୍ ଏବଂ ସିନେମା ହଲ୍ ଗୁଡ଼ିକ ଖୋଲିପାରିବ ନାହିଁ, ସେଗୁଡ଼ିକ ବନ୍ଦ ରହିବ। ଏକାଧିକ ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଖୋଲିବ ନାହିଁ, କାରଣ ମାର୍କେଟ କମ୍ପ୍ଲେକ୍ସ ଖୋଲିବା ପାଇଁ ଅନୁମତି ଦିଆଯାଇ ନାହିଁ। ମ୍ୟୁନିସିପାଲିଟି ଅଞ୍ଚଳ ବାହାରେ ଥିବା ବ୍ରାଣ୍ଡେଡ୍ ଦୋକାନ ମଧ୍ୟ ଖୋଲିବ ନାହିଁ। ମଦ ଦୋକାନ କୌଣସି ପରିସ୍ଥିତିରେ ଖୋଲିପାରିବ ନାହିଁ। Gym, sports complex, swimming pool, theatre, bar ଏବଂ ଅଡିଟୋରିୟମ ମଧ୍ୟ ଖୋଲିପାରିବ ନାହିଁ ବୋଲି ଏଥିରେ କୁହାଯାଇଛି। ସପିଂ ମଲ୍ ଗୁଡ଼ିକରେ ଥିବା ସ୍ପା, ବ୍ୟୁଟି ପାର୍ଲର ଏବଂ ବୁଟିକ୍ ଖୋଲିବାକୁ ମଧ୍ୟ ଅନୁମତି ନାହିଁ। କିନ୍ତୁ ସପିଂ କମ୍ପ୍ଲେକ୍ସ ବା ମାର୍କେଟ କମ୍ପ୍ଲେକ୍ସରେ ଥିବା ସେଲୁନ୍ ଏବଂ ଟେଲର ଦୋକାନ ଖୋଲିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିଜୟଲକ୍ଷ୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିଜୟଲକ୍ଷ୍ମୀ, କଟକଣା ଯୁକ୍ତ କିଛି ଦୋକାନ ଖୋଲିବା ପାଇଁ କୁହାଯାଇଛି। ଯେତେବେଳେ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଘରେ ଲୋକ ରହିବା ପାଇଁ ବାଧ୍ୟ ହୋଇଛନ୍ତି, ଦେଶର ଅର୍ଥନୀତି ଦୁର୍ବଳ ହେଉଛି, ଲୋକଙ୍କ ପାଖରେ ଜିନିଷ ପହଞ୍ଚି ପାରୁନି, କିଛି କେବଳ ଖାଇବା ଜିନିଷକୁ ଛାଡ଼ିଦେଲେ ଅନ୍ୟ ଜିନିଷ ପହଞ୍ଚି ପାରୁନି, ସେତେବେଳେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହା ଲକ୍ଷ ଲକ୍ଷ ଦୋକାନୀଙ୍କୁ, ବ୍ୟବସାୟୀଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତ କରିଛି। କିନ୍ତୁ କିଛି କଟକଣା ଲଗାଯାଇଛି, ଏଥିରେ କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ କିଛି କଟକଣା ତ ରହିଛି ସଂଗ୍ରାମ, ଯେମିତି ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ଯେମିତିକି ଖାସ କରି ସପିଂ ମଲ୍ରେ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ ସପିଂ ମଲ୍ ୱାନ୍ସ ଖୋଲିଲା ମାନେ ଲୋକ ଗହଳି ରହିବ, ସେଇ ସାମାଜିକ ଦୂରତା ଆଉ ରକ୍ଷା ହେଇପାରିବନି। ତ ତାକୁ ଦୃଷ୍ଟିରେ ରଖିକି ସପିଂ ମଲ୍ରେ ଥିବା ଦୋକାନ ଗୁଡ଼ିକ, ବୁଟିକ୍ ହେଉ, ପାର୍ଲର ହେଉ ବା ଅନ୍ୟାନ୍ୟ ଯେଉଁ ଦୋକାନ ରହିଛି ସେଗୁଡ଼ିକ ବନ୍ଦ ରଖାଯିବ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ବି ରହିଛି। କିନ୍ତୁ ଯେଉଁଟା ଗୋଟିକିଆ ଦୋକାନ ରହିଛି ସେଗୁଡ଼ିକ ଖୋଲା ଯାଇପାରିବ, ଯେମିତିକି ଯେଉଁ ସେଲୁନ୍ ହଉ କି ଟେଲର ଦୋକାନ ହଉ, ଯେଉଁଟା ସପିଂ କମ୍ପ୍ଲେକ୍ସ ବାହାରେ ଥିବ ସେଗୁଡ଼ିକ ଖୋଲା ଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ସମୟରେ ମିଳୁଛି, ପରିବା ହେଉ, ରାସନ ହେଉ ବା ଔଷଧ ହେଉ, କିନ୍ତୁ ଏହା ବାଦ ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟ ରହିଛି ଲୋକମାନଙ୍କର। ତେବେ ଯେହେତୁ ଲକଡାଉନ ରହିଛି, ସମସ୍ତେ ଘରେ ରହିଛନ୍ତି, ତ ତାକୁ ଗୋଟେ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ କେନ୍ଦ୍ର ଯେଉଁ ନୂଆ ବର୍ତ୍ତମାନ ସମୟରେ ଏଇ ଯେଉଁ ବିବରଣୀ ଜାରି କରାଯାଇଛି ଏବଂ ଏହା ଦ୍ୱାରା ଯଦି ଆମେ ଦେଖିବା ତାହେଲେ ଯେଉଁଗୁଡ଼ିକ ସପିଂ ମଲ୍ରେ ନାହିଁ ଯେଉଁ ଦୋକାନ ଗୁଡ଼ିକ, ସେଗୁଡ଼ିକ ବର୍ତ୍ତମାନ ସମୟରେ ଖୋଲା ଯିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟ ଅପେକ୍ଷା ରହିଛି, ଏଗୁଡ଼ିକ ରାଜ୍ୟ ଉପରେ ମଧ୍ୟ ନିର୍ଭର କରୁଛି ଯେ ରାଜ୍ୟ ସରକାର ଏଇ ନିଷ୍ପତ୍ତିରେ ଏକମତ ହେବେ କି ବା ରାଜ୍ୟ ସରକାର ଅଲଗା ଭାବରେ କିଛି ନିଷ୍ପତ୍ତି ନେବେ କି, କାରଣ ସବୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସ୍ଥିତି ସମାନ ନାହିଁ। ତ ଏସବୁ ଜିନିଷ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଦୃଷ୍ଟିକୁ ଆସୁଛି। କିନ୍ତୁ ଏସବୁ ଭିତରେ ବି କରୋନାର ଗୋଟେ ପଟେ ଭୟ ରହିଛି, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ବ୍ୟବସାୟ ମଧ୍ୟ ପୁଣି ଥରେ ଆରମ୍ଭ ହେବ, କାରଣ ବ୍ୟବସାୟ ଗୋଟେ ପ୍ରକାର ଠପ୍ ହେଇଯାଇଛି। ତ ସବୁକୁ ଦୃଷ୍ଟିରେ ରଖିକି କିଛିଟା ନିୟମ ବା କଟକଣା, ଯେମିତି ଆପଣ ସୂଚନା ଦେଉଥିଲେ, ଜାରି କରାଯାଇଛି। 50% କର୍ମଚାରୀ କାମ ହେବ, ମୁହଁରେ ମାସ୍କ ଦେବେ ସମସ୍ତେ, ଯେଉଁଭଳି ଭାବରେ ହାତକୁ ସାନିଟାଇଜ ମଧ୍ୟ କରିବେ, ତ ଏସବୁ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ।
ବିଜୟଲକ୍ଷ୍ମୀ, ଗୋଟେ ପଏଣ୍ଟ ଏଥିରେ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଯେଉଁ ଦୋକାନ ଗୁଡ଼ିକ ପଞ୍ଜୀକୃତ ହୋଇଥିବେ ସେମାନେ ହିଁ ଖୋଲିପାରିବେ। ତ ଗ୍ରାମାଞ୍ଚଳ ପାଇଁ ମଧ୍ୟ ଏ ନିୟମ ଲାଗୁ କରାଯାଉଛି। କିନ୍ତୁ ଦେଖିବେ, ଗ୍ରାମାଞ୍ଚଳରେ ଗାଁ ଗହଳିରେ ବା ଛୋଟ ବଜାରରେ ଯେଉଁ ଦୋକାନ ଗୁଡ଼ିକ ଖୋଲିଥାନ୍ତି ସେମାନେ ସାଧାରଣତଃ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକରଣ କରିନଥାନ୍ତି। ତେଣୁ ଏଇ ନିୟମ ବଳରେ ଅନେକ ଦୋକାନୀ ଖୋଲିପାରିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଦେଖାଯାଉଛି ଜଳ ଜଳ କରି। ଯେଉଁ କାଁ ଭାଁ ଅଳ୍ପ କିଛି ଦୋକାନୀ ଏ ଆଇନ ବଳରେ ବା ଏ ଆକ୍ଟରେ ପଞ୍ଜୀକୃତ କରିଥିବେ, କେବଳ ସେଇମାନେ ହିଁ ଖୋଲିପାରିବେ।
ନିହାତି ଭାବରେ ଯେଉଁ କଥା ଆପଣ କହିଲେ ସେଇଟା ବି ଗୋଟେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ଗ୍ରାମାଞ୍ଚଳରେ ଯଦି ଆପଣ ଦେଖିବେ ଯେ ଛୋଟ ମୋଟ ଦୋକାନ ଅନେକ ରହିଛି, ସେମାନେ ପଞ୍ଜୀକୃତ କରିନଥିବେ, ତ ବର୍ତ୍ତମାନ ସମୟରେ ସେମାନେ କେମିତି ଦୋକାନ ଖୋଲିବେ? ତ ସେଇଟା ବି ଗୋଟେ ଜିନିଷ ସାମ୍ନାକୁ ଆସୁଛି। ତେବେ ଗୋଟେ କଥା ରହିଛି ଯେ ବର୍ତ୍ତମାନ ସମୟ ପାଇଁ ଯେଉଁ ଯେଉଁ ନିୟମ ବା ଯେଉଁ ଲାଗୁ କରାଯାଇଛି, ନିୟମ ଆସିଛି ନୂଆ, ତ ସେଇ ଅନୁସାରେ କାର୍ଯ୍ୟ ହେବ। କିନ୍ତୁ ଯେଉଁ ପଏଣ୍ଟ କଥା କହିଲେ ଯେ ଗ୍ରାମାଞ୍ଚଳ ଦୋକାନମାନଙ୍କ ଉପରେ ନଜର ରହିବ, କାରଣ ଠିକ୍ ଅଛି, ଗ୍ରାମାଞ୍ଚଳରେ ଯେଉଁଠି ଗୋଟେ ବଡ଼ ବଜାର ରହିଛି ସେଠି କିଛି ପଞ୍ଜୀକୃତ ଦୋକାନ ଅଛି, ସେଗୁଡ଼ିକ ଖୋଲିବ, କିନ୍ତୁ ଛୋଟ ଛୋଟ ଗାଁ ଯେଉଁ ରହିଛି, ସେଇ ଗାଁ ମୁଣ୍ଡରେ ଯେଉଁ ଗାଁ ଛକରେ ଦୋକାନ ରହିଛି ସେଗୁଡ଼ିକ ବର୍ତ୍ତମାନ ସମୟରେ ଯେହେତୁ ପଞ୍ଜୀକୃତ ହେଇନାହାନ୍ତି, ସେମାନେ ଖୋଲି ପାରିବେ ନାହିଁ। ତ କୋଉଠି ନା କୋଉଠି ଗୋଟେ ଯିବା ଆସିବା ପାଇଁ ମଧ୍ୟ ଲୋକଙ୍କୁ ପଡ଼ିବ। ଆଉ ଗୋଟିଏ ପଟେ ତାଲା ବନ୍ଦ କଟକଣା ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଗୋଟେ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନଜର ରହିଛି ଯେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ କେନ୍ଦ୍ର ଯେଉଁ ନୂଆ ନିୟମ ଦେଇଛି ସେଥିରେ ଏକମତ କି ନାହିଁ, ତା ଉପରେ ମଧ୍ୟ ସଂଗ୍ରାମ ନଜର ରହିବ।
ଏକ୍ଜାକ୍ଟଲି, ତା ଉପରେ ନଜର ରହିଛି। ବିଜୟଲକ୍ଷ୍ମୀ, ଯୋଡ଼ି ହେଇକି ଥାନ୍ତୁ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ହେଉଛି ଯେ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ ଜାରି କରିଛନ୍ତି ସତ, କିନ୍ତୁ ରାଜ୍ୟରେ ତାକୁ ଲାଗୁ କରାଯିବ କି ନାହିଁ ଏ ପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇ ନାହିଁ।